ଗୀତ ଓ ନାଚରେ ପାରଦର୍ଶୀ 5 ବର୍ଷର କୁନି ଝିଅ ଆଦ୍ୟାସା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଝିଅର ବୟସ ମାତ୍ର 5 ବର୍ଷ ହେଲେ ସେ ଗୀତ ଓ ନାଚରେ ଏମିତି ପରାକାଷ୍ଠା ଦେଖାଇଛନ୍ତି ଯେ ପେସାଦାରଙ୍କ ଠାରୁ ମଧ୍ୟ ବଳି ଯାଇଛନ୍ତି। ସେ ହେଲେ ଘଟଗାଁ ମୁକୁନ୍ଦପୁର ପାଟଣା ଗ୍ରାମର ଆଦ୍ୟାସା ଆଦିପ୍ରଜ୍ଞା, 5 ବର୍ଷ। ବାପା ଶିବନାରାୟଣ ସେଠୀ, ଯିଏକି ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ। ମା ରାଜଶ୍ରୀ ସେଠୀ, ବିଜ୍ଞାନ ଶିକ୍ଷୟିତ୍ରୀ, ଘଟଗାଁ ବାଳିକା ହାଇସ୍କୁଲରେ। ଆଦ୍ୟାସା ଘଟଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ଶ୍ରେଣୀରେ ପଢ଼େ। ତାଙ୍କ ବଡ଼ ଭଉଣୀ ମଧ୍ୟ ଅନ୍ୱେଷା ଆଲିଆନା ଷଷ୍ଠ ଶ୍ରେଣୀରେ ପଢ଼ନ୍ତି ଉକ୍ତ ଶିଶୁ ମନ୍ଦିରରେ। ଛୋଟବେଳୁ ଆଦ୍ୟାସା ନାଚ ଓ ଗୀତ ପ୍ରତି ଆକୃଷ୍ଟ ହୋଇ ଆସୁଥିବା ଏବଂ ସ୍କୁଲରେ ସବୁବେଳେ ନାଚ ଗୀତରେ ଏକ ନମ୍ବର ହୁଏ। ସେ ଘଟଗାଁରେ ଅଗଷ୍ଟ 15 ଓ ଜାନୁଆରୀ 26ରେ ଗୀତ ଓ ନାଚରେ ସମ୍ମାନିତ ହୋଇଥିବା ବେଳେ 2019ରେ ମୁକୁନ୍ଦପୁର ପାଟଣା ରଜ ମହୋତ୍ସବରେ ରଜ କୁଇନ୍ ହୋଇଥିଲେ। 2020 ପାଟଣା ଜାଗର ଯାତ୍ରାରେ ନାଚି ସମ୍ମାନିତ ହୋଇଥିଲେ। ଆଦ୍ୟାସା ଗତ 2 ମାସ ହେବ କେନ୍ଦୁଝର ସ୍ୱର ନିକେତନରେ ଶିକ୍ଷୟିତ୍ରୀ ସୁନିତା ପଟ୍ଟନାୟକଙ୍କ ଅଧୀନରେ ନାଚ ଗୀତ ଶିକ୍ଷା କରୁଛନ୍ତି। ଆଦ୍ୟାସାଙ୍କ ଅଭିମାନିନୀ ମୁଁ ଗୀତ ଓ ନାଚ ସୋସିଆଲ ମିଡ଼ିଆରେ ବେଶ ଆଦୃତ ହୋଇଛି, ଯାହାକୁ କି ଲକ୍ଷ ଲକ୍ଷ ଲୋକ ଦେଖି ପ୍ରଶଂସା କରିଛନ୍ତି। ବଡ଼ ହେଲେ ଆଦ୍ୟାସା ନିଶ୍ଚୟ ଭଲ ନାଁ କରିବ ଏବଂ ଘଟଗାଁ ମାଟିର ଟେକ ରଖିବ। ମା ତାରିଣୀ ତାଙ୍କୁ ସହାୟ ହୁଅନ୍ତୁ। Bureau report, KD news Odia.
ନମସ୍କାର, ମୁଁ ଆଦ୍ୟାସା ଆଦିପ୍ରଜ୍ଞା। ଏସ୍ଏନ୍ ଷ୍ଟୁଡ଼ିଓ କେଉଁଝରରେ ମୁଁ ଏକ ମନଛୁଆଁ ଗୀତଟି ଗାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ଆଶୀର୍ବାଦ ମୋତେ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।